ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି, ଆସନ୍ତୁ ଜାଣିବା ସାବିତ୍ରୀ ମହାପୁରାଣ କ'ଣ। ଆମେ ଯାହା ସାବିତ୍ରୀ ପୁରାଣର କଥା ଶୁଣିବାକୁ ପାଉଛେ, ଯେଉଁ ସାବିତ୍ରୀ ବ୍ରତର କଥାବସ୍ତୁ ପାଉଛେ, ଏସବୁ କଥାକୁ ଆମର ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି ଓ ତତ୍ସହିତ ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଅଛି। ସେହି ମଧ୍ୟରୁ କେତେକ ଗ୍ରନ୍ଥକାରମାନେ ପରିବର୍ତ୍ତନ ଓ ତତ୍ସହିତ ପତିବ୍ରତା ଧର୍ମ ଓ ତାହା କିପରି ପାଳନ କରାଯାଏ, ଏହାକୁ ଶିକ୍ଷା ଦେବା ପାଇଁ ସେ ନିଜେ ନିଜେ ଗୋଟିଏ ଗୋଟିଏ ଗ୍ରନ୍ଥ ପରିପ୍ରକାଶ କରିଛନ୍ତି, ଯାହାକୁ ମହାସାବିତ୍ରୀ ପୁରାଣ ନାମରେ ନାମିତ କରିଛନ୍ତି। ଏହି ଗ୍ରନ୍ଥକୁ ଯଦି ପ୍ରତ୍ୟେକ ଦିନ ପାଠ କରାଯାଏ, ଜ୍ୟେଷ୍ଠ ଅମାବାସ୍ୟା ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯଦି ପାଠ କରାଯାଏ, ତେବେ ମା ସାବିତ୍ରୀଙ୍କର କୃପା ଲାଭ ହୋଇଥାଏ। କାରଣ ଏହି 15 ଦିନ ମଧ୍ୟରେ ମା ସାବିତ୍ରୀଙ୍କର ଆରାଧନା କରିବା ପାଇଁ ପ୍ରଯୁଜ୍ୟ ସମୟ ହୋଇଥାଏ। ତେଣୁକରି ଉତ୍କଳ ସାହିତ୍ୟର ଉଦ୍ଧାରକ ବିଷ୍ଣୁଦେବ ପଣ୍ଡା ସେ ମଧ୍ୟ ଏକ ସାବିତ୍ରୀ ପୁରାଣ ଲେଖିଛନ୍ତି, ଯାହାକୁ ସତୀ ସାବିତ୍ରୀ ମହାପୁରାଣ ବୋଲି କୁହାଯାଏ। ଆଉ ବିପିନ ବିହାରୀ ଗୋସ୍ୱାମୀ ସେ ମଧ୍ୟ ଏକ ସାବିତ୍ରୀ ପୁରାଣ ଲେଖିଛନ୍ତି। ଦୁଇ ଜଣଙ୍କର କଥା ପ୍ରାୟତଃ ସମାନ ଭାବରେ ଲେଖାଯାଇଅଛି, କିନ୍ତୁ ତାଙ୍କର ନିଜର ନିଜସ୍ୱ ଲେଖା ଶୈଳୀରେ ଭିନ୍ନ ଭିନ୍ନତା ପରିପ୍ରକାଶ ପାଇଛି। କିନ୍ତୁ ଦୁଇଟି ପୁରାଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଗ୍ରହଣ ସ୍ଥାନ ଅଧିକାର କରିଛି। ପ୍ରତ୍ୟେକ ନାରୀ ଯଦି ଏହି ପୁରାଣକୁ ପାଠ କରନ୍ତି, ତେବେ ସେମାନଙ୍କୁ ବହୁତ କିଛି ସଂସାରର ଜ୍ଞାନ ଲାଭ ହେବ ଓ ତତ୍ସହିତ ସାବିତ୍ରୀଙ୍କର ଉତ୍ତମ ଚରିତ୍ର, ଉତ୍ତମ ଗୁଣବତ୍ତା ତାଙ୍କ ପାଖରେ ପରିପ୍ରକାଶ ହେବ ଓ ନିଜର ମଧ୍ୟରେ ତାହାକୁ ସମାହିତ କରିପାରିବେ। ତେଣୁକରି ଏହି ସାବିତ୍ରୀ ମହାପୁରାଣକୁ ଆପଣ ବଟ ଅମାବାସ୍ୟା ଠାରୁ ବଟ ପୂର୍ଣ୍ଣିମା, ଯାହାକୁ ଜ୍ୟେଷ୍ଠ ଅମାବାସ୍ୟା ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯଦି ପାଠ କରାଯାଏ, ପ୍ରତ୍ୟେକ ଘରେ ମା ସାବିତ୍ରୀଙ୍କର କୃପା ଲାଭ ହୋଇଥାଏ ଓ ସାବିତ୍ରୀ ନାରୀକୁ ପତିବ୍ରତାର ଆଶୀର୍ବାଦ ଦେଇଥାନ୍ତି ଓ ତାହାର ସ୍ୱାମୀଙ୍କୁ ଦୀର୍ଘଜୀବୀ କରିଥାନ୍ତି ଓ ଅହିଶଲକ୍ଷଣୀ ସୌଭାଗ୍ୟବତୀର ମାନ୍ୟତା ପ୍ରଦାନ କରିଥାନ୍ତି। ତେଣୁକରି ପ୍ରତ୍ୟେକ ନାରୀ ନିଜ ଘରେ ସାବିତ୍ରୀ ପୁରାଣକୁ ଯଦି ପାଠ କରନ୍ତି, ତେବେ ମଧ୍ୟ ସାବିତ୍ରୀଙ୍କର କୃପା ଲାଭ ହୋଇଥାଏ। କୁହାଯାଏ କି ଶ୍ରବଣମ କୀର୍ତ୍ତନମ ଦାସ୍ୟ, ଯେଉଁ ଯେମିତି ପ୍ରକାର ଆପଣ ଭଗବାନଙ୍କୁ ଡାକିପାରିବେ। ଯଦି ଭଗବାନଙ୍କର ନାମ ପାଠ କରିବା କିମ୍ବା ବହି ପଢ଼ିବା କିମ୍ବା ଶୁଣିବା, ଏସବୁରେ ମଧ୍ୟ ମୁକ୍ତି ଲାଭ ହୋଇଥାଏ। ତାଙ୍କର ନାମ ସ୍ମରଣ କରିବା, ଯଦି ବହିଟେ ପଢ଼ୁଛେ, ତାର ଦ୍ୱାରା କ'ଣ ଆମେ ଭଗବାନଙ୍କୁ ଡାକୁଛେ। ତାଙ୍କର ଚରିତ ପାଠ କରିବା ଦ୍ୱାରା ଭଗବାନଙ୍କ ବିଷୟରେ ଆମେ ଧ୍ୟାନ କରୁଛେ। ତେଣୁକରି ଏଇ ଧ୍ୟାନ ଦ୍ୱାରା ମଧ୍ୟ ମାଙ୍କର ଆଶୀର୍ବାଦ ଲାଭ ହେବ ଓ ବିଷ୍ଣୁଙ୍କର ମଧ୍ୟ କୃପା ଲାଭ ହେବ। ତେଣୁକରି ପୁରାଣକୁ ବାରମ୍ବାର ପାଠ କରିବା ଦ୍ୱାରା ଆମ ମନରେ ଗୋଟିଏ ନୂତନ ଭାବନା ଓ ଭଲ କଥା ଆମ ମନରେ ଆସିଥାଏ। ତେଣୁକରି ପ୍ରତ୍ୟେକ ସମୟରେ ପୁରାଣର ପଢ଼ିବା ଦ୍ୱାରା ଆମକୁ ନୂତନ ଜ୍ଞାନ ଓ ନୂତନ ଶକ୍ତି ଆସିଥାଏ। ତେଣୁକରି ଏହି ଜିନିଷ ଯୋଗୁଁ ଆମେ ପ୍ରତ୍ୟେକ ଦିନ ସାବିତ୍ରୀ ପୁରାଣ ପଢ଼ିବା, ଯାହାକି ଜ୍ୟେଷ୍ଠ 15 ଦିନ ମଧ୍ୟରେ, ଜ୍ୟେଷ୍ଠ ଅମାବାସ୍ୟାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତେଣୁକରି ମୋର କଥା ରକ୍ଷା କରି ଆପଣମାନେ ସାବିତ୍ରୀ ପୁରାଣ ପଢ଼ନ୍ତୁ। ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଓ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର,